ଜୁଆ ଆଡ୍ଡା ଉପରେ ଚଢାଉ, ୭ ଗିରଫ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏବଂ ପୁରୀ ଜିଲ୍ଲା କାକଟପୁର ବ୍ଲକ ସୀମାକୁ ଲାଗିଥିବା ଦେବୀ ନଦୀ ଅପରପାର୍ଶ୍ୱରେ ଦୀର୍ଘଦିନ ଧରି ପୁରୀ ଜିଲ୍ଲା କାକଟପୁର ଥାନା ଭଣ୍ଡିସାହି ଗ୍ରାମରେ ଜୁଆ ଖେଳ ଚାଲିଥିଲା। ପୁରୀ ଏସ୍ପି ଅଖିଳେଶ ସିଂ ଜୁଆ ଆଡ୍ଡା ଉପରେ ଛିନ୍ନଭିନ୍ନ କରିଥିଲେ। କାକଟପୁର ଆଇଆଇସି ସୁଜିତ କୁମାର ଦାସ ତାଙ୍କ ସହଯୋଗୀଙ୍କୁ ନେଇ ଗଠନ କରିଥିଲେ ଟିମ୍। 24 ତାରିଖ ଦିନ ବିଳମ୍ବିତ ରାତିରେ ଜୁଆ ଆଡ୍ଡାସ୍ଥଳୀରେ ରେଡ୍ କରିଥିବା ସମୟରେ ଜୁଆ ଆଡ୍ଡାଙ୍କ ସମର୍ଥକ ଓ ପୋଲିସ ମୁହାଁମୁହିଁ ହେବାକୁ ପଡ଼ିଥିଲା। ଥାନା ଅଧିକାରୀ କହିବା ମୁତାବକ ରାତ୍ର ଅଧିକା 10 ଜଣ ହେବେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ୭ ଗିରଫ ହେବା ସହିତ ଧୀରେ ଧୀରେ ଜୁଆ ଆଡ୍ଡାର ଗୁମର ଖୋଲିବାରେ ଲାଗିଛି। ନାଉଗାଁ ଥାନା ଅଧୀନସ୍ଥରେ ଢାବା ମାଲିକ ନାଉଗାଁ ବ୍ଲକ କରୁଅ ପଞ୍ଚାୟତର ଜିଆର୍ଏସ୍କୁ କାକଟପୁର ଥାନାରେ ଅଟକ ରଖିଥିବା ସହିତ ନିମାପଡ଼ା ଏସ୍ଡିପିଓ ପ୍ରଦୀପ କୁମାର ଦଳାଇ ତଦନ୍ତ କରୁଛନ୍ତି। କହିଛନ୍ତି, ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଆଣୁଛୁ। ଏପର୍ଯ୍ୟନ୍ତ କେସ୍ ତଦନ୍ତ ଜାରି ରହିଛି, କାହାରିକୁ ଆମେ ଛାଡ଼ିନୁ। ଆଉ କିଛି ସମ୍ପୃକ୍ତ ଥିବା ଫେରାର ଅଛନ୍ତି। ଏହି ଘଟଣାରେ ଯିଏ ସବୁ ସାମିଲ ଅଛନ୍ତି କାହାରିକୁ ଛଡ଼ାଯିବ ନାହିଁ। ପୁରୀ ଏସ୍ପି ଛିନ୍ନଭିନ୍ନ ଦେଖି ନାଉଗାଁ ଜୁଆ ଆଡ୍ଡାସ୍ଥଳୀଙ୍କ କୋକୁଆ ଭୟ ପାଲଟିଛି। ସେହିପରି ଏକ ବର୍ଷ ହେବ ନାଉଗାଁ ବ୍ଲକରେ ତିରୁଣା ପଞ୍ଚାୟତ ନାଉଗାଁରେ ଦୁଇ ସ୍ଥାନରେ ଜୁଆ ଖେଳ ଚାଲୁଥିବା ସ୍ଥାନରେ ଜଗତସିଂହପୁର ଏସ୍ପି କାହିଁକି ଛିନ୍ନଭିନ୍ନ କରୁନାହାନ୍ତି? କ'ଣ ପାଇଁ? ରାଜନେତାଙ୍କ ଚାପରେ ନା ପ୍ରଶାସନିକ ଚାପରେ? କ'ଣ ପାଇଁ ଜିଲ୍ଲା ଏସ୍ପି କାହିଁକି ନାଉଗାଁ ଜୁଆ ଆଡ୍ଡା ଉପରେ ଚଢାଉ କରୁନାହାନ୍ତି? ଖବରକାଗଜ ପ୍ରସାର ହେଲା ପରେ ମଧ୍ୟ ନାଉଗାଁ ଅଞ୍ଚଳବାସୀ ପୁରୀ ଏସ୍ପିଙ୍କ ଜୁଆ ଆଡ୍ଡା ଉପରେ ଛିନ୍ନଭିନ୍ନ ଚଢାଉ କରିବାକୁ ନେଇ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଏସ୍ପି ନାଉଗାଁ ଜୁଆ ଆଡ୍ଡା ଉପରେ କେବେ ଚଢାଉ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।